ହଁ, ନାଇଁ, ଦେଖନ୍ତୁ, ଜାତି ଆକ୍ଚୁଆଲି ଭଗବାନ କୃଷ୍ଣ ଗୀତାରେ ଲେଖିଲେ, ଚତୁର୍ବର୍ଣ୍ଣମ ମୟା ସୃଷ୍ଟ୍ୱା ଗୁଣା କର୍ମ ବିଭାଗୟୋ। ସେ କେତେବେଳେ କହିନାହାନ୍ତି ପଣ୍ଡା, ଶତପଥୀ, ମିଶ୍ର ମାନେ ବ୍ରାହ୍ମଣ ଆଉ ସେମାନେ ଉଚ୍ଚ ଜାତି। ସେ କ'ଣ କହୁଛନ୍ତି? ଚତୁର୍ବର୍ଣ୍ଣମ ମୟା ସୃଷ୍ଟ୍ୱା, ଚାରିଟା ବର୍ଣ୍ଣ ମୁଁ ସୃଷ୍ଟି କରିଛି। କେଉଁ ହିସାବରେ? ଗୁଣ କର୍ମ ବିଭାବୟୋ, କର୍ମ ଅନୁସାରେ। ତେଣୁ ଏଇଠି ଜଣେ ଶୂଦ୍ର, ଜଣେ ST SC ଆଉ ଜଣେ ବ୍ରାହ୍ମଣ, ଏ ଭାବନାର ସ୍ଥାନ ନାହିଁ। ଏଠି ତାର ସ୍ଥାନ ଅଛି, ଯିଏ କୌଣସି ସିଏ ଯେଉଁ ଘରେ ଜନ୍ମ ହେଇଥାଉ, ଖାଡ଼ିଆ ହଉ, କୁଲ ହଉ, ମୁଣ୍ଡା ହଉ, ହୋ ହଉ, ଯାହା ଘରେ ଜନ୍ମ ହେଉଛି ହଉ, ଯଦି ତାର ଗୁଣ, କର୍ମ ଆଉ ବିଭାବ ତିନିଟା ଯାକ ଯଦି ସାତ୍ୱିକ ହେଲା, ସିଏ ବ୍ରାହ୍ମଣ ହେଲା। ତେଣୁ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଏଠି କିଏ ପଣ୍ଡା, ଶତପଥୀ, ମିଶ୍ର ଘରେ ବ୍ରାହ୍ମଣ ନୁହନ୍। ଆଉ ମୁଇଁ ବ୍ରାହ୍ମଣ ହେଇଥିବି।
ବ୍ରହ୍ମଜ୍ଞାନ ଯାହାଟି ଅଛି ସେ ବ୍ରାହ୍ମଣ ହେଲା।
ବ୍ରହ୍ମଜ୍ଞାନ ତ ଗୋଟେ ହାୟର ଟପିକ୍ ହେଇଗଲା। ସେ ଲେବୁଲ୍ ତ ଚିନ୍ତା କଲାବେଳେ ଆମର ଉପରେ ପାର ହେଇଯିବ। ବ୍ରହ୍ମଜ୍ଞାନ ହଉ, ବଟ୍ କ'ଣ କହିଲା? ଗୁଣ କର୍ମ ବିଭାବୟୋ। ଏଠି ବ୍ରହ୍ମଜ୍ଞାନ କଥା କେଉଁଠି ବି କହିନାହାନ୍ତି। ବ୍ରହ୍ମଜ୍ଞାନ ହେବାଟା କୋଟି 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 ଭିତରେ ଜଣେ କାହାର ବ୍ରହ୍ମଜ୍ଞାନଟେ ହେଲେ ହେଲା, ସିଏ ଭଗବାନ ହେଇଯାଏ। ଏଠି କଥା ପଡ଼ିଛି ଯେ ଚାରିଟା ବର୍ଣ୍ଣ ଯେଉଁ କଥା କହିଲେ, ଚତୁର୍ବର୍ଣ୍ଣମ। ଚତୁର୍ବର୍ଣ୍ଣ କିଏ କିଏ ହେଲେ? ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ତ ମୁଁ ଏମାନଙ୍କୁ କେମିତି ବିଭାଗ କରିଛି, ସେଇଟା ସେ ବତେଇ ଦେଉଛନ୍। ଏଠି କେଉଁ ଘରେ ମୁଁ ଜନ୍ମ ହେଇଛି, କେଉଁ ଜାତିରେ ଜନ୍ମ ହେଇଛି, କେଉଁ ବର୍ଣ୍ଣରେ ଜନ୍ମ ହେଇଛି, ମୋଟେ କଥା ହିଁ ନାହିଁ। ତେଣୁ ଏଠି ଯେଉଁ କୁହାହେଉଛି ଯେ ମାଳିକା ଯୁଗରେ ଭକ୍ତମାନେ ଅମକା ଘରେ ଜନ୍ମ ହେବେ, ବ୍ରାହ୍ମଣ ଘରେ ଜନ୍ମ ହେବେ ନାହିଁ। ବ୍ରାହ୍ମଣ ଘରେ କେମିତି ଜନ୍ମ ହେବେ? ବ୍ରାହ୍ମଣର ଆଜିର ଡେଟ୍ରେ ଯାହାକୁ ଆମେ କଥାକଥିତ ବ୍ରାହ୍ମଣ ବୋଲି କହୁଛୁ, ସେମାନଙ୍କର ଘରେ ନିଷ୍ଠା କାଷ୍ଠା ଅଛି କି? ବିଷ୍ଠା ପଶି ସାରିଲାଣି। ନୋ ନିଷ୍ଠା, ନୋ କାଷ୍ଠା, ଓନ୍ଲି ବିଷ୍ଠା। ଝାଡ଼ା ଯାଇକି ସେଇଟାରେ ସେଇ କପଡ଼ା ପିନ୍ଧିକି ଠାକୁର ଘର, ରୋଷେଇ ଘର, ତାଙ୍କର ରୋଷେଇ ଘରକୁ ଆଗେ ମୋର ଜେଜେମା ବଞ୍ଚିଲା ବେଳେ ରୋଷେଇ ଘରେ କାହାରି ବୁଆର ଦମ୍ ନାହିଁ ଢୁକବାର। ଏନାକି ଗେଷ୍ଟ ଆସିଛନ୍, ମୋର ମାଉସୀର ଝିଅର ପିଉସୀର ବାପାର ଭଉଣୀ ଆସିଛି କହିକି ଶଳା ଭିତରେ ଢୁକିଯିବେ। ଗାଦି ନାହିଁ, ସେ ହାତ ଗୋଡ଼ ଧୋଇ ନାହିଁ, ତାର ଭିତରେ ପଶିଯିବେ। ତ ନିୟମ ନିଷ୍ଠା କାଷ୍ଠା କେଉଁଠି ରହିଲା? ଆଚ୍ଛା, ଅଟା ଚକଟିଲା ବେଳେ, ଭାତ ରାନ୍ଧିଲା ବେଳେ କଥା ଲାଗବ ନାହିଁ, ଠାକୁର ନାଁ ନେଇକି। ଆଚ୍ଛା, ଯଦି ତମେ ଆଇଁଷ ଖାଇବ ବି, ତାହେଲେ ଘର ବାହାରେ ଗୋଟେ ଚୁଲିଟେ ଥିଲା। ଏନାଗି ଯେଉଁଠି ବ୍ରାହ୍ମଣ ଘରେ ବୈଷ୍ଣବ ନାମାଗ୍ନି, ପଞ୍ଚଭୂତ ନାମାଗ୍ନି ଯେଉଁଠି ପୂଜା ହେବାର କଥା, ବୈଶ୍ୟଦେବ ହେବାର କଥା, ସେଇଠି କୁକୁଡ଼ା, ଛେଳି, ଅଣ୍ଡା ଅଣ୍ଡି, ମେଣ୍ଢା ମେଣ୍ଢି, ମୂଷା ମୂଷି, ଆଉ କିଟା ବାକି ରହିଲା? ଖାଲି ଗୋରୁଟା ବାକି ରହିଛି। ଠିକ୍ ଅଛି। ହଁ, ବ୍ରାହ୍ମଣମାନଙ୍କର ଗୁରୁ ହେଲେ ଅଗ୍ନି। ଆଉ ସେଇଠି ଯଦି ଏତିକି ଜିନିଷ ମାନେ ହେବ, ତ ଆମେ କେଉଁଠୁ ଆଶା କରିବା ଯେ ବ୍ରାହ୍ମଣ ଘରେ ଭକ୍ତଟେ ଜନ୍ମ ହେବ କି ଆଉ କିଛିଟେ ଜନ୍ମ ହେବ? ତୃତୀୟ ହେଲା, କୃଷ୍ଣ କହୁଛନ୍ତି ଯେ ମୁଁ ସେଇଠି ଜନ୍ମ ହେବି ଯେଉଁଠି ଗୋମାତା ଥିବ। ତ ଆଜି କାହାର ଘରେ ଗାଈ ଅଛି? ବ୍ରାହ୍ମଣ ଘରେ ତ ଗାଈ ନାହିଁ ରଖି, କିଏ ଚରେଇ ନେବ କହୁଛନ୍। ତ ଯାହାର ଘରେ ଗାଈ ଅଛି, କୃଷ୍ଣ ଭଗବାନ ସିଆଡ଼େ ଯିବେ। ତାଙ୍କୁ ତ ଦୁଧ, ଦହି, ମଖନ, ମିଶ୍ରି ଦରକାର ନା ନାଇଁ? ଆଉ ବ୍ରାହ୍ମଣ ଘରେ ଜନ୍ମ ହେଇଛି, ଅଣ୍ଡା ଆମଲେଟ୍ ଖୁଏଇବି କହିଲେ ଭଗବାନ ତ ଜନ୍ମ ହେବେ ନାହିଁ ନା। ସେଇଟା ଅଛି।